ପ୍ରଥମେ ଆଗ ୟୁକ୍ରେନ ରଷିଆ ଯୁଦ୍ଧ ଆଗ ବନ୍ଦ ହଉ। ବହୁ ଲୋକ ମରିଗଲେ, ବହୁ କ୍ଷୟକ୍ଷତି ହେଉଛି, ସାରା ବିଶ୍ୱ ଦରଦାମ ବଢ଼ିଯାଇଛି। ଦ୍ୱିତୀୟ ହେଉଛି ଚାଇନା ପୃଥିବୀରେ କୋଭିଡ଼ ବାହାର କରି ଯେଉଁ ଚାହୁଁଥିଲା ପୃଥିବୀ ଲୋକ ଗୁଡ଼ା ମରିଯିବେ, ତା ଦେଶର ଲୋକ ଗୁଡ଼ା ଏଇନା ମରିଯାଉଛନ୍ତି ଜୋରରେ। ଡେଲି 20 ଲକ୍ଷ ଲୋକ ଆଫେକ୍ଟେଡ଼, ଡେଲି 5000 ଲୋକ ଚାଇନାରେ ମରୁଛନ୍ତି। ପଡ଼ିବା ପାଇଁ ଜାଗା ନାହିଁ, ପ୍ରସାଦ ନାହିଁ କି ମିଳୁନି, ଗଦେଇଛନ୍ତି ପାହାଡ଼ ଭଳିଆ। ତେଣୁ କୋଭିଡ଼ ଆମ ଦେଶକୁ ନ ଆସୁ, ଆମ ରାଜ୍ୟକୁ ନ ଆସୁ। ଈଶ୍ୱର ଆଶୀର୍ବାଦ ଦିଅନ୍ତୁ, ପିଲାମାନେ ଆମର ଭଲ ପଢ଼ନ୍ତୁ, ଭଲ ଚାଷ ହଉ, ଶିଳ୍ପର ବିକାଶ ହଉ, ଆମ ଭିତରେ ଏକତା ସୃଷ୍ଟି ହଉ, ସହାନୁଭୂତି ସୃଷ୍ଟି ହଉ, ଶ୍ରଦ୍ଧା ସୃଷ୍ଟି ହଉ। ଆସନ୍ତୁ ସମସ୍ତେ ମିଳିମିଶି ଓଡ଼ିଶାର ଏବଂ ଭାରତବର୍ଷର ବିକାଶ କରିବା।
ସୁର ରାଉତରାୟ କିଛି ନୂଆ ବର୍ଷ ପାଇଁ ସଂକଳ୍ପ ନେଇଛନ୍ତି, ଏ କାମଟା ବାକି ରହିଯାଇଛି, କରିବେ?
ଆଜି ମୁଁ ଯାହା ଦେଖିଲି, ବହୁତ ସକାଳୁ 6ରୁ ଲୋକ ଆସୁଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଗଲେ। 1.5 ଟ୍ରକ ଫୁଲ ଆଇଲାଣି। ମୁଁ ସବୁବେଳେ ଗୋଟେ ଆପିଲ କରେ, ହେ ଜନସାଧାରଣ, ଏତେ ଦାମ ଦେଇ ଫୁଲ ଆଣି ଏ ଫୁଲ ଗୁଡ଼ାକ 3ଟା ବେଳକୁ ସବୁ ମଉଳି ଯାଉଛି, ନଷ୍ଟ ହେଇଯାଉଛି। ଜମା ଫୁଲ ଆଣନି, ତମେ ଖାଲି ଆସ। ମିଠା ବହୁତ ଆଣିଛନ୍ତି, ମୁଁ ସେଇଠି ବାଣ୍ଟିଛି। ଆଜି ବହୁତ ମିଠା ଆସିଛି, ବାଣ୍ଟି ଦେଇଛି। ଲାଷ୍ଟକୁ ମୁଁ ବରାଦ କରିଥିଲି କଂଗ୍ରେସ ଭବନରେ ଦହିବରା ମିଠା, ସେଠି ପ୍ରବଳ ଭିଡ଼। ଦହିବରା ମିଶି ଗୋଟେ ଆନନ୍ଦ ଉଲ୍ଲାସରେ ଆମେ 2023 ପାଳନ କରିବା, ଏକାଠି ହେବା, ରାଜ୍ୟର ବିକାଶ କରିବା, ନିଜ ଭିତରେ ଆଗେଇ ଚାଲିବା। ସକାଳୁ ଯେଉଁମାନେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ ସବୁ ଆସିଛନ୍ତି, ମୁଁ ଦେଖିଲି କଂଗ୍ରେସ ଆଡ଼େ ଲୋକ ମୁହାଁଇ।
ଜଟଣୀ ପାଇଁ କିଛି କରିବା ପାଇଁ ଭାବିଛନ୍ତି ଏଥର?
ଜଟଣୀର ଯେଉଁତକ ବଡ଼ କାମ ମୁଁ ଚାଲେଇଛି, ଏପ୍ରିଲ ସୁଦ୍ଧା ଫ୍ଲାଇଓଭର ଉଦ୍ଘାଟନ ହେବ। ଆମର କେଜେ ରୋଡ଼ ଟେଣ୍ଡର ସରିଗଲାଣି। ଆମର ଦାରୁଟଙ୍ଗରେ ଯେଉଁ ମହିଳା ଦିଆହେଉଥିଲା, ତା ପାଇଁ ମଧ୍ୟ ଟଙ୍କା ମଞ୍ଜୁର ହେଇଗଲାଣି। ସେ କାର୍ଯ୍ୟ ଗୁଡ଼ିକ ଯେମିତି 2023 ଭିତରେ ସରିବ, 24କି ରଖାଯିବନି, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟାରେ ଅଛି ଏବଂ ମୋ ସହଯୋଗୀମାନେ ପୁରା ମାତ୍ରାରେ। ଗୋଟେ ହେଉଛି ଆମ ସ୍ଥିତିବାନ ସମ୍ପତ୍ତିକି ଫେରାଇବା ପାଇଁ ଆନ୍ଦୋଳନ ଆରମ୍ଭ ହେଇଗଲାଣି ଜୋରରେ। ଇଡକୋ କଷ୍ଟଲି ଜମି ଗୁଡ଼ା ବିକ୍ରି କରି କୋଟି କୋଟି ଟଙ୍କା ସରକାର ନେଉଛି। ଆମ ଘର ଡିଅ, ମଶାଣି, ରୋଡ଼, ଖେଳ ପଡ଼ିଆ ଯେଉଁ ଯାଇଛି, ଆମେ ଇଞ୍ଚେ କାହାକୁ ଛାଡ଼ିବୁନି। ସେ ଯିଏ ସରକାରରେ ଥାଉ, ନବୀନ ପଟ୍ଟନାୟକ ଥାଉ କି ନରେନ୍ଦ୍ର ମୋଦି ଥାଉ, ଆମ ଘର ଡିଅ, ଆମ ରାସ୍ତା, ଆମ ପୋଖରୀ, ମଶାଣି, ମେଳଣ ପଡ଼ିଆ ଇଞ୍ଚେ କାହାକୁ ଦେବୁନି। ଯାହା ଆଲଟମେଣ୍ଟ ହେଇଛି ତ ପଟ୍ଟା ତାଙ୍କ ପେଡ଼ିରେ ଥାଉ, ଆମେ ପୂରେଇ ଦେବୁନି ଆମ ଗାଁ ମାନଙ୍କରେ। ଏଇ 2023ରେ ପ୍ରତିଜ୍ଞା କରିଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ତମେ ଆଉ ଆମ ଅଞ୍ଚଳର ଜମି ବିକନି।